ଟେକ୍ସଚର ଆଉ ଲୁକ୍ ଦେଖିକି ଆପଣମାନେ ଭାବୁଥିବେ ଏହା ଚକୋଲେଟ୍ କେକ୍ ବୋଲି, କିନ୍ତୁ ଏହା ମାଣ୍ଡିଆରେ ତିଆରି ସୁପର ଟେଷ୍ଟି ହେଲ୍ଦି କେକ୍। ଏଥିରେ ନା ମଇଦା, ନା ସୁଜି, ନା ଅଟା, ନା ଚିନି କିଛି ବି ବ୍ୟବହାର ହେଇନି। କେବଳ ଗୁଡ଼ ଆଉ ମାଣ୍ଡିଆରେ ଆଜି ଆମେ ବନେଇବା ସୁପର ସ୍ପଞ୍ଜି ମାଣ୍ଡିଆ କେକ୍। ଏହାକୁ ମୋର ଜଣେ ରିଲେଟିଭ୍, ଯିଏକି ମୋର ରେଗୁଲାର ଭିଉଅର, ମୋତେ କମେଣ୍ଟ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲେ ମାଣ୍ଡିଆ ଆଉ ଗୁଡ଼ର କେକ୍ କରିବା ପାଇଁ। ତ ଏଇ କେକ୍ଟି ତାଙ୍କ ପାଇଁ ମୁଁ ବନେଇଛି। କିଛିଟା ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି କରିବା, ଯାହାଦ୍ୱାରା କି ପୁରା ଜାଲିଦାର ଆଉ ମାର୍କେଟଠୁ ବି ଭଲ କେକ୍ ହେବ। ତ କେକ୍ ବନେଇବା ପୂର୍ବରୁ ପ୍ରଥମେ ଆମେ କଡ଼େଇଟିକୁ ପ୍ରିହିଟ୍ କରିନେବା। ଯେହେତୁ ଆମେ କଡ଼େଇରେ ଆଜି କେକ୍ ବନାଉଛେ, ଓଭେନର ୟୁଜ୍ କରୁନେ, ତ ମୁଁ ଗୋଟେ ବଡ଼ କଡ଼େଇ ନେଇଛି। ସେଥିରେ କିଛି ଲୁଣ ନେଇକି ଲୁଣକୁ ମୁଁ ଖେଳେଇ ନେଇଛି। ଲୁଣଟି ମୁଁ ଯେହେତୁ ରିୟୁଜ୍ କରିଛି, ଗୁଡ଼ିଏ ଥର ଏଇ ଲୁଣରେ ହିଁ ମୁଁ କେକ୍ ବନେଇଛି, ତ ଲୁଣର କଲର୍ ଚେଞ୍ଜ ହେଇଯାଇଛି। ଏବେ ଗୋଟେ ଷ୍ଟାଣ୍ଡ ମୁଁ ଲୁଣ ଉପରେ ଲଗେଇ ନେବି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଏ ଟାଇପ୍ର ଗୋଟେ ଛୋଟ ଗିନା ନିଅନ୍ତୁ, ସେ ମୋଟା ହେଉ କିମ୍ବା ପତଳା ସାଇଜ୍ର ଗିନା ନିଅନ୍ତୁ, ଆଉ ତାକୁ ଓଲଟା କରିକି ଷ୍ଟାଣ୍ଡ ଜାଗାରେ ରଖନ୍ତୁ। ୟା ପରେ ଆକୁ ଆମେ କଭର କରିକି 10ରୁ 12 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ ହେବାକୁ ଦେବା। ତା ଭିତରେ ଆମେ କେକ୍ର ବେଟର ପ୍ରସ୍ତୁତ କରିନେବା କଡ଼େଇ ପ୍ରିହିଟ୍ ହେଲା ଭିତରେ। ଆଉ କେକ୍ର ବେଟର ପାଇଁ ଏଠି ଦେଖନ୍ତୁ, 3/4 କପ୍ ମୁଁ ଗୁଡ଼ ନେଇଛି। ଯେହେତୁ ଗୁଡ଼ଟି ତରଳ ଥିଲା, ତ ଟିକେ ମିଠା ଅଧିକ ଥିଲା, ସେଥିପାଇଁ ମୁଁ 3/4 ନେଇଛି। ଯଦି ଆପଣ ପାଉଡ଼ର ଗୁଡ଼ ନେଉଛନ୍ତି, ତାହେଲେ 1 କପ୍ ଗୁଡ଼ ନିଅନ୍ତୁ। ପାଉଡ଼ର ଗୁଡ଼ରେ ଟିକେ ମିଠା ଅଂଶ କମ୍ ଥାଏ, ଆଉ ଏମିତି ପାଣିଆ ଗୁଡ଼ରେ ଟିକେ ମିଠା ଅଂଶ ଅଧିକ ଥାଏ। ତ ଗୁଡ଼ଟିକୁ ଆମେ ବାଉଲରେ କାଢ଼ି ନେବା, ମିକ୍ସିଂ ବାଉଲରେ। ଏଠି ଦେଖନ୍ତୁ, ଗୁଡ଼ଟିକୁ ମୁଁ ମିକ୍ସିଂ ବାଉଲରେ କାଢ଼ି ନେଉଛି। ଯେମିତିକି ମୁଁ ଆପଣମାନଙ୍କୁ କହୁଛି ଯେ ଗୁଡ଼ ଆପଣ ଯଦି ପାଉଡ଼ର ନେଉଛନ୍ତି, ତାହେଲେ ଅଧିକା ଟିକେ ଗୁଡ଼ ନେବେ, 1 କପ୍ ଗୁଡ଼ ନେବେ, ନହେଲେ ମିଠା କମିଯିବ। ଏଠି ମୁଁ ନର୍ମାଲ ଦହି 1 କପ୍ ନେଇଛି, ଯାହାକି ଖଟା ନଥିବା ଦହି ଦେଖିକି ନେବେ ଆଉ ଥଣ୍ଡା ନଥିବା ଦହି ଦେଖିକି ନେବେ। ଆଉ ଅଧା କପ୍ ମୁଁ କ୍ଷୀର ନେଇଛି। କ୍ଷୀର ବି ରୁମ୍ ଟେମ୍ପରେଚରର କ୍ଷୀର ନେଇଛି। ପରଫେକ୍ଟ ମେଜରମେଣ୍ଟରେ ଯଦି ଆପଣ ନେବେ, ତାହେଲେ ଯେକୌଣସି କେକ୍ ବନାଉଛନ୍ତି ବନାନ୍ତୁ, ଭଲ କେକ୍ ହେବ। ମେଜରମେଣ୍ଟରେ ଟିକେ ଗଡ଼ବଡ଼ ହେଲେ କେକ୍ ଭଲ ହୁଏନି। ଏଠି 1/4 କପ୍ ମୁଁ ରିଫାଇନ୍ ଅଏଲ୍ ନେଇଛି। ଆପଣ ଯଦି ଅଏଲ୍କୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ବଟରକୁ ମେଲ୍ଟ କରିକି 1/4 କପ୍ ନିଅନ୍ତୁ କିମ୍ବା ଘିଅକୁ ମେଲ୍ଟ କରିକି 1/4 କପ୍ ନିଅନ୍ତୁ। ଏବେ ଚାରୋଟି ଯାକ ଜିନିଷକୁ ଆମେ ଭଲ ଭାବରେ ଗୋଟେ ହ୍ୱିସ୍କର ସାହାଯ୍ୟରେ ମିଶାଇ ନେବା। ଆକୁ 5ରୁ 7 ମିନିଟ୍ ଭଲସେ ଫେଣ୍ଟନ୍ତୁ, ଯେମିତିକି ଗୁଡ଼ ମେଲ୍ଟ ହେଇଯିବ ଆଉ ଦହି ବିଟ୍ ହେଇକି କ୍ଷୀର ଆଉ ତେଲ ସାଙ୍ଗରେ ଭଲସେ ମିଶିକି ଗୋଟେ କ୍ରିମି ଟେକ୍ସଚରର ଯେମିତି ହେଇଯିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆକୁ ଗ୍ରାଇଣ୍ଡର କପ୍ରେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ବୁଲେଇ ବି ପାରିବେ। ଚାରୋଟି ଯାକ ଜିନିଷକୁ ଗ୍ରାଇଣ୍ଡର କପ୍ରେ ଢାଳି ନେବେ ଆଉ ତାକୁ 1 ମିନିଟ୍ ବୁଲେଇକି କାଢ଼ି ପାରିବେ। ଏଠି ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ମୁଁ ଭଲସେ ଫେଣ୍ଟିଲା ପରେ ଗୋଟେ କ୍ରିମି ଟେକ୍ସଚରର ହେଇଯାଇଛି, ଲିକ୍ୱିଡ଼ ଟେକ୍ସଚରର। ଏବେ ଆମେ ଏଥିରେ 2 କପ୍ ମାଣ୍ଡିଆ ଚୁନା ଦେବା। ମାଣ୍ଡିଆ ଚୁନା ପୁରା ଫାଇନ୍ ହେଇଥିବା ଦରକାର। ଯେହେତୁ ମୁଁ ମାର୍କେଟ ମାଣ୍ଡିଆ ଚୁନା ପକେଟରେ ଆଣିଥିଲି, ତ ପୁରା ଫାଇନ୍ ପାଉଡ଼ର ଅଛି, ତ ମୋତେ ଚଲେଇବା ପାଇଁ ପଡ଼ିନଥିଲା। ଆପଣ ଯଦି ମିଲିଂ କରିକି ନେଉଛନ୍ତି, ତାହେଲେ ଟିକେ ଚଲେଇ ନିଅନ୍ତୁ। ଆମକୁ ଟିକେ ଫାଇନ୍ ପାଉଡ଼ର ଦରକାର। ତ 2 କପ୍ ଏଠି ମୁଁ ମାଣ୍ଡିଆ ଚୁନା ନେଇଛି। ତାପରେ ଆକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ଦେଖନ୍ତୁ, ମୁଁ କୋକୋ ପାଉଡ଼ର 1 ଚାମଚ ନେବି ବା ଚକୋଲେଟ୍ ପାଉଡ଼ର 1 ଚାମଚ ନେଉଛି। ଆଉ କିଛି ଭେନିଲା ଏସେନ୍ସ ବି 5-7 ବୁନ୍ଦା ମୁଁ ଏଥିରେ ମିଶାଇଛି। ଯଦି ଆପଣଙ୍କ ପାଖରେ ଭେନିଲା ଏସେନ୍ସ କି କୋକୋ ପାଉଡ଼ର କିଛି ବି ନାହିଁ, ତାହେଲେ ଆପଣ କଫି ପାଉଡ଼ର 1 ଚାମଚ ନେଇଯାଆନ୍ତୁ। ଯଦି କଫି ବି ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଦେଶୀ ଉପଚାର ହେଉଛି ଯେ 1 ଟିସ୍ପୁନ୍ ଆପଣ ଅଳେଇଚ ପାଉଡ଼ର ନିଅନ୍ତୁ, କିନ୍ତୁ ଅଳେଇଚକୁ ପୁରା ଫାଇନ୍ ପାଉଡ଼ର କରିନେବେ। ଆଉ ଯଦି କୋକୋ ପାଉଡ଼ର ଆପଣ ପରମିଟ୍ କରୁଛନ୍ତି ଖାଇବା ପାଇଁ, ତାହେଲେ କୋକୋ ପାଉଡ଼ର ନିଅନ୍ତୁ। ବହୁତ ହି ବଢ଼ିଆ ଚକୋଲେଟ୍ କେକ୍ ପରିକା ହିଁ ଆପଣଙ୍କୁ ଏକ୍ଜାକ୍ଟଲି ଲାଗିବ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଅଳ୍ପ ଟିକେ ମୁଁ ଲୁଣ ଦେଉଛି ଏଠି, ଯାହାଦ୍ୱାରା କି ମିଠାଟା ଏନହାନ୍ସ ହେବ। ଆଉ ଯେହେତୁ ମାଣ୍ଡିଆ କେକ୍, ତ ଟିକେ ଲୁଣ ଦେଲେ ହିଁ ଭଲ ଲାଗିବ କେକ୍ଟା। ଆଉ ଏଠି ଦେଖନ୍ତୁ, 1 ଟିସ୍ପୁନ୍ ମୁଁ ବେକିଂ ପାଉଡ଼ର ନେଉଛି। ଆଉ ହାତରେ ଏଇଥିପାଇଁ ମୁଁ କାଢ଼ିକି ଦେଖାଉଛି ଯେ ଆପଣମାନେ ପରିମାଣଟା ତାର ଜାଣିପାରିବେ କେତିକି କ୍ୱାଣ୍ଟିଟିର ନେଉଛି। ମୁଁ ଟିସ୍ପୁନ୍ କହିଲେ ବେଳେବେଳେ ଆପଣମାନେ ମେଜରମେଣ୍ଟଟା ଜାଣିପାରନ୍ତିନି, ତ ସେଥିପାଇଁ ହାତରେ ମୁଁ କାଢ଼ିକି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ବି 1/4 ଟିସ୍ପୁନ୍ ନେଇଛି, ଯେଉଁଟାକି ମୁଁ ହାତରେ କାଢ଼ିକି ଆପଣମାନଙ୍କୁ ଦେଖାଇ ନେଉଛି। ଏଠି ଦେଖନ୍ତୁ, ବେକିଂ ପାଉଡ଼ର ଆମେ 1 ଟିସ୍ପୁନ୍ ନେଇଛେ ଆଉ 1/4 ଟିସ୍ପୁନ୍ ବେକିଂ ସୋଡ଼ା ନେଇଛେ। ଆକୁ ଗୋଟେ ରୋଟେଟ୍ରେ ଏହିପରି ଭାବେ ଭଲସେ ମିଶାଇ ନିଅନ୍ତୁ, ଯେମିତିକି ମାଣ୍ଡିଆଟି ଗୁଳା ହେବନି। ଆଉ କଟ୍ ପ୍ରୋସିଜରରେ ତାକୁ ମିଶାନ୍ତୁ। ଯେକୌଣସି କେକ୍ କରିବେ, ତାକୁ କଟ୍ ପ୍ରୋସିଜରରେ ମିଶାନ୍ତୁ, ଯାହାଦ୍ୱାରା କି ସେଥିରେ ବବଲ୍ସ ହେବନି ଆଉ ଭଲସେ ମିକ୍ସିଂ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ରୋଟେଟ୍ରେ ହିଁ ମୁଁ ମିଶାଇ ନେଉଛି ତାକୁ। ପୁରା ତଳକୁ କଟ୍ ପ୍ରୋସିଜରରେ ମିଶାନ୍ତୁ, ତଳକୁ ପୁରା ସ୍ପୁନ୍ ନେଇକି ମିଶାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ତଳେ ଯଦି ଚୁନା କିଛି ଲାଗିଥିବ, ତାହେଲେ ବି ମିଶିଯିବ।
ପାଖାପାଖି 5 ମିନିଟ୍ ଫେଣ୍ଟି ନିଅନ୍ତୁ ଭଲସେ। ଯଦି ଶୁଖିଲା ଚୁନା ରହିଯିବ, ତାହେଲେ କେକ୍ଟି ଭଲ ହେବନି। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କନସିଷ୍ଟେନ୍ସିଟା ଦେଖାଉଛି, ମୋତେ ଲାଗୁଛି ଟିକେ ଥିକ୍ ଅଛି। ତ ଏଠି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ପୁଣି କ୍ଷୀର ମିଶାଇକି ଭଲ ଭାବରେ ମିଶାଇ ନେଉଛି। ବେଳେବେଳେ ମାଣ୍ଡିଆ ଚୁନାରେ ଅଧିକ କ୍ଷୀର ଲାଗେ, ତ ଆପଣ ଦେଖିବେ ଯେ ଆପଣଙ୍କର କେତିକି କ୍ଷୀର ଲାଗୁଛି। ଆମକୁ କନସିଷ୍ଟେନ୍ସିଟା ପୁରା ରିବନ୍ ପରିକା ହେବା ଦରକାର, ରିବନ୍ ଫ୍ଲୋ ଯେମିତି ରହେ। ଆଉ ଗୁଡ଼ର ଟେକ୍ସଚର ଅନୁସାରେ ବି ବେଳେବେଳେ କ୍ଷୀର ଅଧିକ ମାତ୍ରାରେ ଲାଗେ। ଯଦି ପାଉଡ଼ର ଗୁଡ଼ ନେବେ, ତାହେଲେ କ୍ଷୀର ଟିକେ ଅଧିକ ଲାଗିବ। ଦେଖନ୍ତୁ, ଅଟୋ ଫ୍ଲୋଇଂ କନସିଷ୍ଟେନ୍ସି ଆମକୁ ଦରକାର। ତ ଆମ ସ୍ପୁନଟା ତଳକୁ ନେଲେ ଯେମିତି ଅଟୋମେଟିକ୍ ସେ ଫ୍ଲୋ ହେଉଥିବ, ସେ ପ୍ରକାରର ଆମକୁ ବେଟରର କନସିଷ୍ଟେନ୍ସି ଦରକାର। ଏଠି କେକ୍ ବନେଇବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି ନିଅନ୍ତୁ, ନହେଲେ ଗୋଟେ ଯେକୌଣସି ସ୍କୋୟାର କିମ୍ବା ରାଉଣ୍ଡ ଟିଫିନ୍ ବକ୍ସ ନିଅନ୍ତୁ। ମୁଁ ଏଠି ବଟର ପେପର ଦେଇଛି। ଆପଣ ଯଦି ବଟର ପେପର ନାହିଁ, ତାହେଲେ ପ୍ଲେନ୍ ପେପର କିମ୍ବା ଯେକୌଣସି ନ୍ୟୁଜ୍ ପେପରକୁ କାଟିକି କେକ୍ ଟିନ୍ରେ ଲଗେଇ ନିଅନ୍ତୁ ଆଉ ତେଲ ଦ୍ୱାରା ତାକୁ ଭଲସେ ଗ୍ରୀସ୍ କରିନିଅନ୍ତୁ। ଯେହେତୁ ମାଣ୍ଡିଆ କେକ୍ଟା ବହୁତ ସ୍ମୁଥ୍ ହେଇଥାଏ, ତ ଯଦି ଆପଣ ପେପର ପକାଇବେନି, ତାହେଲେ କେକ୍ଟି ବାହାରିବାଟା କଷ୍ଟ ହେବ। ତ ସେଥିପାଇଁ ଆପଣ ଯେକୌଣସି ଗୋଟେ ପେପର ଦେଇକି ତାକୁ ତେଲ ଦ୍ୱାରା ଭଲସେ ଗ୍ରୀସ୍ କରିନିଅନ୍ତୁ। ତାପରେ କେକ୍ ବେଟରଟିକୁ ସେଥିରେ ଆମେ ଢାଳି ନେବା। ଏଠି ଦେଖନ୍ତୁ, କେକ୍ ବେଟର ମୁଁ ଢାଳି ନେଇଛି। ଆକୁ 2-3 ଥର ମୁଁ ଟ୍ୟାପ୍ କରିନେବି, ଯାହାଦ୍ୱାରା କି ଚାରିପଟେ ଲିକ୍ୱିଡ଼ଟା ଖେଳେଇ ହେଇଯିବ। ଆଉ ଏଠି ଦେଖନ୍ତୁ, ପୁରା କଡ଼େଇ ଆମର ଧୂଆଁ ଉଠିଲାଣି। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ କେକ୍ ଟିନ୍କୁ ରଖିବା ଆଉ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିନେବା। କେକ୍ କୁକିଂ ବା କୁକିଂ ଟାଇମ୍ ବି ଠିକ୍ ରହିବା ଦରକାର, ନହେଲେ ଓଭର କୁକ୍ ହେଇଗଲେ ବି କେକ୍ ଭଲ ହୁଏନି। ତ ଧ୍ୟାନ ସେ ଆପଣ କୁକିଂ ଟାଇମ୍ଟା ଦେଖି ନିଅନ୍ତୁ। ହାଇ ଫ୍ଲେମ୍ରେ ଗୋଟେ 2 ମିନିଟ୍ କୁକ୍ କରିବେ। ତାପରେ ତାକୁ ଲୋ ଫ୍ଲେମ୍ କରିକି ପାଖାପାଖି 30ରୁ 32 ମିନିଟ୍ସ ମୋତେ ଲାଗିଥିଲା କେକ୍ଟା। ତ ଅଧଘଣ୍ଟା ପରେ ମୁଁ କେକ୍ଟିକୁ ଚେକ୍ କରିଥିଲି। ଗୋଟେ ଟୁଥପିନ୍ ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଆପଣ କେକ୍ଟିକୁ ଚେକ୍ କରନ୍ତୁ ଅଧଘଣ୍ଟା ପରେ। ଏଠି ଦେଖନ୍ତୁ, ମୋର ଟିକେ ଟିକେ ଟୁଥପିନ୍ରେ ଲାଗୁଛି। ତ ମୋତେ ଲାଗିଥିଲା ଯେ ଆଉ 2ରୁ 4 ମିନିଟ୍ ଏଇଟା ବେକ୍ ହେବା ଦରକାର। ତ ପୁଣି ଏଗେନ୍ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ବସେଇ ଦେଇଥିଲି। ତ ଓଭରଅଲ୍ ଯଦି ଦେଖିବା, ତାହେଲେ ମୋତେ କେକ୍ଟା ପୁରା କୁକ୍ କରିବା ପାଇଁ 40 ମିନିଟ୍ ଲାଗିଥିଲା। ହାଇ ଫ୍ଲେମ୍ରେ 2 ମିନିଟ୍ ଯେତେବେଳେ ମୁଁ କେକ୍ ରଖିଥିଲି, ଆଉ ମିଡ଼ିୟମ୍ ଫ୍ଲେମ୍ରେ 35ରୁ 38 ମିନିଟ୍ସ ଲାଗିଥିଲା। ଆଉ 40 ମିନିଟ୍ ପରେ ମୁଁ କେକ୍ଟିକୁ କାଢ଼ି ନେଇଥିଲି। ଏଠି ଦେଖନ୍ତୁ, କେକ୍ଟା ମୋର ହେଇଯାଇଛି। ତ ଆକୁ ଆରାମସେ ମୁଁ ଗ୍ୟାସ୍ ଅଫ୍ କରିକି କାଢ଼ି ନେଉଛି। ଆଉ କେକ୍ଟିକୁ କାଢ଼ିଲା ପରେ ଆପଣ ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ଭଲସେ ଥଣ୍ଡା ହେବାକୁ ଦିଅନ୍ତୁ। ଯେହେତୁ ବହୁତ ସ୍ମୁଥ୍ ଥାଏ କେକ୍ଟା, ତ ଆକୁ ତରବରିଆ ହେଇକି ଛୁରୀରେ କଟାକଟି କରିକିରି କାଢ଼ନ୍ତୁନି। ଗୋଟେ କପଡ଼ା ଦ୍ୱାରା କଭର୍ କରିଦିଅନ୍ତୁ, ଯାହାଦ୍ୱାରା କି ତାର ମଶ୍ଚରଟା ରହିବ କେକ୍ରେ ଆଉ କେକ୍ଟା ଟାଣ ହେବନି। ତ ଗୋଟେ କପଡ଼ା ଘୋଡ଼େଇକି 2 ଘଣ୍ଟା ଆକୁ ଭଲସେ ଥଣ୍ଡା ହେବାକୁ ଦିଅନ୍ତୁ। 2 ଘଣ୍ଟା ପରେ ଆମେ କେକ୍ଟିକୁ କାଟିବା ବା ଡିମୋଲ୍ଡ କରିବା। ଏଠି ଦେଖନ୍ତୁ, 2 ଘଣ୍ଟା ହେଇଯାଇଛି। ତ ମୁଁ ଗୋଟେ ପ୍ଲେଟ୍ରେ କେକ୍ଟିକୁ ଡିମୋଲ୍ଡ କରୁଛି। ଆଉ କେକ୍ଟା ଗୋଟେ ସେକେଣ୍ଡରେ ଡିମୋଲ୍ଡ ହେଇଯାଇଥିଲା, ଯେହେତୁ ଆମେ ବଟର ପେପର ଦେଇଛେ। ତ ଆପଣ ବି ଯଦି ପେପର ଦେଇଦେବେ, ତାହେଲେ କେକ୍ ସାଙ୍ଗେ ସାଙ୍ଗେ ଡିମୋଲ୍ଡ ହେଇଯିବ। ଆଉ ଯେହେତୁ ସ୍ମୁଥ୍ କେକ୍, ତ ଦେଖିବେ ବଟର ପେପରରେ ମୋର ଟିକେ ଟିକେ କେକ୍ ବି ଲାଗିଛି, କିନ୍ତୁ ବହୁତ ହି ବଢ଼ିଆ କେକ୍ ହେଇଥିଲା। ଆପଣମାନଙ୍କୁ ମୁଁ କେକ୍ଟିକୁ ଟେକିକି ବି ହାତରେ ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ ଜାଲିଦାର ହେଇଛି। ପୁରା ମାର୍କେଟରେ ଯେଉଁ ଚକୋଲେଟ୍ କେକ୍ ଆପଣ ଆଣନ୍ତି, ମୁଁ ତ କହିବି ତାଠୁ ଆହୁରି ବି ମୋତେ ଭଲ ଲାଗିଥିଲା। ହଁ, କିନ୍ତୁ କେକ୍ର ଉପର ପଟଟା ମୋତେ ଟିକେ ବହୁତ ହି ସ୍ମୁଥ୍ ଲାଗିଥିଲା। ଏଠି ଦେଖନ୍ତୁ, ପୁରା ଜାଲିଦାର ହେଇଛି। ତ ୟାକୁ ଯେତେବେଳେ ମୁଁ କଟିଂ କରୁଥିଲି, ଯେହେତୁ ବହୁତ ସ୍ମୁଥ୍ ହେଇଥିଲା, ତ ମୋତେ ଲାଗିଲା ଟିକେ ଗୁଣ୍ଡ ଗୁଣ୍ଡ ହେଇକି ଝଡ଼ି ଯାଉଛି। ଯେହେତୁ ଖାଲି ମାଣ୍ଡିଆରେ କରିଛେ, ତ ବହୁତ ସ୍ମୁଥ୍ ହେଇଯାଇଛି। ଆପଣ ଯଦି ଚାହିଁବେ, ଏଥିରେ ଯେତେବେଳେ ବେଟର ବନେଇବେ, 2 ଚାମଚ ଖଣ୍ଡେ ଅଟା ମିଶାଇ ଦିଅନ୍ତୁ, ତାହେଲେ କେକ୍ଟି ଟୋଟାଲି ଭାଙ୍ଗିବନି। ଯେଉଁ ସେପ୍ରେ ଚାହିଁବେ ଆପଣମାନେ ତାକୁ କାଟିପାରିବେ। ଆପଣମାନେ ଦେଖିପାରୁଥିବେ, ତଳ ପଟେ ଟିକେ ଟିକେ ଗୁଣ୍ଡ ହେଇଯାଉଛି, ଯେହେତୁ ବହୁତ ହି ସ୍ମୁଥ୍ ଅଛି। ନାଇଁ, ଯଦି ଘରେ ଖାଇବାର ଅଛି, ଆକୁ ଏମିତି ସ୍ମୁଥ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆରାମସେ ଆପଣ କାଟିକି ଖାଇପାରିବେ। ଆଉ 2-4 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ରଖିଲେ ବି କେକ୍ ଟାଣ ହୁଏନି। ଯେମିତି କେକ୍ ଆପଣ ଥିଲା ସେମିତି ରହେ। ବରଂ ମୁଁ କହିବି, ଫ୍ରିଜରେ ଯଦି ଆପଣ ରଖିକି ଖାଉଛନ୍ତି, ଆଉ ଟିକେ ତାର ଟେଷ୍ଟ ବଢ଼ିଯାଉଛି। ଏବେ ଆପଣ ଦେଖନ୍ତୁ, କେତେ ବଢ଼ିଆ କେକ୍ ହେଇଛି। ଆଉ ଏହିପରି ମାଣ୍ଡିଆ ଓ ଗୁଡ଼ରେ ଏଇ ହେଲ୍ଦି କେକ୍ଟି ବନେଇକି ଆପଣ ଘରେ ଖାଆନ୍ତୁ। ଆଉ ଆପଣଙ୍କୁ ଆର ଟେଷ୍ଟ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଫିଡ଼ବ୍ୟାକ୍ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଆଉ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ।